ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ମୁହାଁମୁହିଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଓଡ଼ିଶା ବିକାଶ ପାଇଁ ନୂଆ ଦିଶା ଆଣିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ପ୍ରମିଳାଙ୍କ କଟାକ୍ଷ, ପ୍ରତି ମାସରେ ପ୍ରୋଗ୍ରାମ କରି ବ୍ୟାନର ପୋଷ୍ଟର ମାରିବା ମୂଳ ଉଦ୍ଦେଶ୍ୟ। ନୂଆବର୍ଷ ଆରମ୍ଭରେ ଜନସମୁଦ୍ର ପାଲଟିଛି ପୁରୀ। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ପ୍ରବଳ ଠେଲାପେଲା, ଧସ୍ତାଧସ୍ତି। ନୂଆବର୍ଷରେ ମନ୍ଦିରରେ ଭିଡ଼। ୟୁପିର ଶ୍ରୀରାମ ଜନ୍ମଭୂମି, କାଶୀ ବିଶ୍ୱନାଥ ଏବଂ ବାଙ୍କେ ବିହାରୀ ମନ୍ଦିରରେ ନାହିଁ ନଥିବା ଗହଳି। ଉଜ୍ଜୟିନୀରେ ମହାକାଳେଶ୍ୱରଙ୍କ ଭସ୍ମ ଆଳତୀ। ନୂଆବର୍ଷ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି କାମନା କଲେ ଦେଶବାସୀଙ୍କ ସୁଖ ସମୃଦ୍ଧି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବି ଜଣାଇଲେ ଶୁଭେଚ୍ଛା। ନେତାଙ୍କୁ ଭେଟୁଛନ୍ତି କର୍ମୀ ଏବଂ ସମର୍ଥକ। ହୋଟେଲ ରୁମ୍ରେ ଗୋଟିଏ ପରିବାର 5 ଜଣଙ୍କ ମୃତଦେହ। ମା ସହ 4 ଝିଅଙ୍କୁ ହତ୍ୟା। ଲକ୍ଷ୍ନୌର ଏକ ହୋଟେଲରୁ ମିଳିଛି ମୃତଦେହ। ଆଗ୍ରାର ଜଣେ ଯୁବକ ଅଟକ। ମା ଭଉଣୀକୁ ହତ୍ୟା କରିଥିବା ପୋଲିସର ସୂଚନା। ଶିମିଳିପାଳ ଫେରିଲା ଜିନତ। ଏନଟିସିଏ ନିର୍ଦ୍ଦେଶ ପରେ ହସ୍ତାନ୍ତର କଲା ପଶ୍ଚିମବଙ୍ଗ। ଆଲିପୁର ଚିଡ଼ିଆଖାନାରୁ ଫେରି ସଫ୍ଟ ଏନକ୍ଲୋଜରରେ ରହିଛି ବାଘୁଣୀ।